ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣମୀ ଦିନ ସ୍ତ୍ରୀମାନେ ଏହି କାମ କଲେ ସ୍ୱାମୀଙ୍କ ଭାଗ୍ୟ ଚମକିଥାଏ, ମାତା ଲକ୍ଷ୍ମୀଙ୍କ ଅଶେଷ କୃପା ମିଳିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କାର୍ତ୍ତିକ ମାସର ପଞ୍ଚମୀ ତିଥି ଯାହାକୁ ଡଙ୍ଗା ଭସା ପର୍ବ ଭାବରେ ପାଳନ କରାଯାଇଥାଏ। ଏଥର କାର୍ତ୍ତିକ ପୂର୍ଣ୍ଣମୀ ନଭେମ୍ବର 12 ତାରିଖରେ ପାଳନ କରାଯିବ। ଏହି ଦିନ ପ୍ରାତଃ ସ୍ନାନ କରି ଡଙ୍ଗା ଭସାଇ ଦେବୀ ଦେବତାଙ୍କ ଦର୍ଶନ କରିବା ଦ୍ୱାରା କୋଟି କୋଟି ପୁଣ୍ୟ ମିଳିଥାଏ। ଏମିତି କିଛି ଉପାୟ ଅଛି, ଏହି ଦିନ କରିବା ଦ୍ୱାରା ବ୍ୟକ୍ତିର ଜୀବନ ସଦାସର୍ବଦା ସୁଖମୟ ହୋଇଥାଏ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କହିବୁ କି ଏହି ଦିନ କେଉଁ ସବୁ ଉପାୟ କଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ନମ୍ବର 1, ପ୍ରଥମେ ଆପଣ ଜାଣି ରଖନ୍ତୁ କି ପୂର୍ଣ୍ଣମୀ ମାତା ଲକ୍ଷ୍ମୀଙ୍କ ଅତି ପ୍ରିୟ ଦିନ ହୋଇଥାଏ। ଏହି ଦିନ ମାତା ଲକ୍ଷ୍ମୀଙ୍କର ଆରାଧନା କଲେ ଜୀବନରେ ସୁଖର ଅଭାବ ରହିନଥାଏ। ତେବେ ପୂର୍ଣ୍ଣିମା ଦିନ ଆପଣ ନିଶ୍ଚୟ ଭାବରେ ମାତା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ। ନମ୍ବର 2, ଏହି ଦିନ ପ୍ରାତଃ 5ଟାରୁ 10ଟା ପର୍ଯ୍ୟନ୍ତ ଓସ୍ତ ଗଛରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ତେଣୁ ଏହି ଦିନ ଯେଉଁ ବ୍ୟକ୍ତି ଜଳରେ କ୍ଷୀର ମିଶାଇ ଓସ୍ତ ଗଛରେ ଚଢ଼ାଇଥାଏ, ତା ଉପରେ ମାତା ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ହୋଇଥାନ୍ତି। ନମ୍ବର 3, ତୃତୀୟ ହେଲା ପୂର୍ଣ୍ଣମୀ ଦିନ ଗରିବ ଲୋକଙ୍କୁ ଅନ୍ନଦାନ କଲେ ଚନ୍ଦ୍ରଗ୍ରହ ଶୁଭଫଳ ଦେଇଥାନ୍ତି। ନମ୍ବର 4, ଏହି ଦିନ ଶିବଲିଙ୍ଗ ଉପରେ କଞ୍ଚା କ୍ଷୀରରେ ମହୁ କିମ୍ବା ଗଙ୍ଗାଜଳ ମିଶାଇ ଶିବଲିଙ୍ଗରେ ଚଢ଼ାଇଲେ ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି। ନମ୍ବର 5, ଖାସ୍ କରି ଏହି କଥାଟି ମହିଳାମାନେ ଜାଣି ରଖନ୍ତୁ। ପୂର୍ଣ୍ଣମୀ ଦିନ ବ୍ରତ, ସ୍ନାନ ଆଉ ଦାନ କଲେ ଅସୀମ ପୁଣ୍ୟ ମିଳିଥାଏ। କାର୍ତ୍ତିକ ମାସ ପୂର୍ଣ୍ଣମୀର ଖାସ୍ ମହତ୍ତ୍ୱ ରହିଥାଏ। ଏହା ତ୍ରିପୁରୀ ପୂର୍ଣ୍ଣିମା ବା ଗଙ୍ଗା ସ୍ନାନ ନାମରେ ପ୍ରଚଳିତ ଅଟେ, କାରଣ ଏହି ଦିନ ଭଗବାନ ଶିବ ତ୍ରିପୁରାସୁର ନାମକ ରାକ୍ଷସର ବଧ କରିଥିଲେ। ଏହି ଦିନ ଭଗବାନ ଶିବଙ୍କ ଦର୍ଶନ ମାତ୍ରେ ହିଁ ପୁଣ୍ୟ ମିଳିଥାଏ। ନମ୍ବର 6, ଏହାଛଡ଼ା ସବୁଠାରୁ ମୂଲ୍ୟବାନ କଥା ଜାଣି ରଖନ୍ତୁ କି ଏହି ଦିନ ଭଗବାନ ବିଷ୍ଣୁ ପ୍ରଳୟ କାଳରେ ଧର୍ମ, ବେଦ, ସୃଷ୍ଟିର ରକ୍ଷା ନିମନ୍ତେ ମତ୍ସ୍ୟ ଅବତାର ଧାରଣ କରିଥିଲେ। ଆଷାଢ଼ ଶୁକ୍ଳ ଏକାଦଶୀରେ ଭଗବାନ ବିଷ୍ଣୁ 4 ମାସ ପର୍ଯ୍ୟନ୍ତ ଯୋଗନିଦ୍ରାରେ ଲୀନ ହୋଇ କାର୍ତ୍ତିକ ଏକାଦଶୀରେ ପୁଣି ଥରେ ଉଠିଥିଲେ ଓ ପୂର୍ଣ୍ଣିମାଠାରୁ ସଂସାର ପାଳନ କାର୍ଯ୍ୟରେ ଲାଗି ପଡ଼ିଲେ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଏହିସବୁ କାମ କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।